ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ କାହାଣୀ ଅନୁସାରେ, କାଳ୍ପନିକ କାହାଣୀ ଅନୁସାରେ ବିସର୍ଗ ସନ୍ଧି ସେ ବ୍ୟଞ୍ଜନ ବର୍ଣ୍ଣ ସହିତ ମଧ୍ୟ ସନ୍ଧି କରିଥିଲେ ବା କଣ୍ଡିସନ୍ ରଖିଥିଲେ, ସ୍ୱରବର୍ଣ୍ଣ ସହିତ ମଧ୍ୟ କଣ୍ଡିସନ୍ ରଖିଥିଲେ। ତେବେ ଏବେ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣ ସବୁ ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣର ଉଭୟଙ୍କ ସନ୍ଧିରେ ବିସର୍ଗ ସନ୍ଧି ଗଠିତ ହୋଇଥାଏ। ତେବେ ଆମେ ପ୍ରଥମେ ଜାଣିବା ଯେ ବିସର୍ଗ ସନ୍ଧି କାହାକୁ କୁହାଯାଏ। ତେବେ ବିସର୍ଗ ସନ୍ଧି ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ସୃଷ୍ଟି ହୁଏ। ତେବେ ପିଲାମାନେ ଧ୍ୟାନ ଦେବା, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ତେବେ ପ୍ରାତର, ପ୍ରାତ, ପ୍ରାତର, ପ୍ରାତ, ଦୂର, ଦୁ, ମନସ, ମନଃ, ନିର୍, ନିଃ, ତେଜସ୍, ତେଜ। ତେବେ ଏଇ ଉଦାହରଣ ମାନଙ୍କରେ ଦେଖାଗଲା ଯେ ର ରେ ହଣତ ସ ରେ ହଣତ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ଏମାନେ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ଏବେ ଆଉ ଉଦାହରଣ ନେଇପାରିବା, ନଭ ଯୁକ୍ତ ଚର, ନଭଶ୍ଚର। ତେବେ ଦେଖ, ଦନ୍ତସ୍ୱରେ ହଣ ଆଉ ଚ ହେଲେ ମଧ୍ୟ ତାଲବେଶରେ ଚ ହେଉଛି, ତାଲବେଶରେ ଚ ହଣ ଯୁକ୍ତ ଚ ହେଲେ ବି ଚ ହେଉଛି। ତେବେ ନବ, ନଭସ୍ ଯୁକ୍ତ ଚର, ନଭଶ୍ଚର, ନଭ ଯୁକ୍ତ ଚର, ନଭ ଯୁକ୍ତ ଚର। ଏ ବିସର୍ଗ ସ ରୂପୀ ସ ଦନ୍ତ ସ ଉଚ୍ଚାରଣ ହେଉଛି। ତେବେ ନଭସ୍ ଯୁକ୍ତ ଚର, ନଭଶ୍ଚର। ନି ଯୁକ୍ତ ଚିନ୍ତା, ନିଶ୍ଚିନ୍ତା। ଶିର ଯୁକ୍ତ ଛେଦ, ଶିରଶ୍ଛେଦ। ତେବେ ଏଇ ବିସର୍ଗ ଆଉ ଛ ହେଲା, ବିସର୍ଗ ଆଉ ଛ ଥିଲେ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ତେବେ ପିଲାମାନେ, ଏଠାରେ ବିସର୍ଗ ଦେଖ, ବିସର୍ଗ ପରେ ଛ ଅଛି। ମୁଁ କହିଛି ଯେ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ, ଅର୍ଥାତ୍ ବିସର୍ଗଟି ଉଠିଯାଏ। ହେଲା। ତେବେ ଏଠି ବିସର୍ଗ ଅଛି, ଏଠି ବିସର୍ଗ ଅଛି, ଏଠି ଛ ଅଛି। ତେବେ ଏ ବିସର୍ଗ ଆଉ ଛ ମିଶି କଣ ହେଇଗଲା? ତାଲବେଶରେ ଚ ହେଇଗଲା। ଏଠି ଏକାର ଅଛି, ତେବେ ଏକାର ହେଇଗଲା। ତେବେ ଶିରଚ୍ଛେଦ, ଶିରଚ୍ଛେଦ ହେଲା, ଶିରଚ୍ଛେଦ ହେଇଗଲା। ତେବେ ନି ଯୁକ୍ତ ଚିନ୍ତା, ନିଶ୍ଚିନ୍ତା। ତେବେ ଏଠି ବିସର୍ଗ ଅଛି, ଚ ଅଛି, ତେବେ ବିସର୍ଗ ଚ ହେଲେ ତାଲବେଶ ହେଇଗଲା। ଏଠି ହସିକାର ଅଛି, ହସିକାର ହେଲା, ତାଲବେଶ ଚ ରେ ହସିକାର, ନିଶ୍ଚିନ୍ତା ହେଇଗଲା। ତେବେ ବିସର୍ଗ ଆଉ ଟ, ବିସର୍ଗ ଯୁକ୍ତ ଟ ସମାନ ମୁଦି ଶ୍ରବଣ ଯୁକ୍ତ ଟ ସମାନ ଷ୍ଟ। ତେବେ ଧନୁ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର। ତେବେ ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଥାଏ। ଏଠି ଧନୁ ଅର୍ଥାତ୍ ବିସର୍ଗର ଆଗମନ ହେଉଛି। ଏଠି ଟ, ମୂର୍ଦ୍ଧନ୍ୟ ଯୁକ୍ତ ଟ, ଟ ବା ଠ ଥିଲେ ବିସର୍ଗ ପରେ କଣ ହେଇଯାଉଛି ନା ମୂର୍ଦ୍ଧନ୍ୟ ହେଇଯାଉଛି। ଏ ଆସିଗଲା ମୂର୍ଦ୍ଧନ୍ୟ। ଏବେ ଧନୁଷ ଟଙ୍କାର। ତେବେ ବିସର୍ଗ ଯୁକ୍ତ ତ, ସ୍ତ, ଦନ୍ତସ୍ୱରେ ହଣ ଯୁକ୍ତ ତ, ସ୍ତ ବା ବିସର୍ଗ ଯୁକ୍ତ ତା ହେଲେ କଣ ହେଇଥାନ୍ତା? ମୂର୍ଦ୍ଧନ୍ୟରେ ହଣ ଯୁକ୍ତ ତା, ସ୍ତା, ଅର୍ଥାତ୍ ମନଃ ଯୁକ୍ତ ତାପ, ଆମେ ମନସ୍ତାପ ନେଇପାରିବା। ଦୁଃ ଯୁକ୍ତ ତର, ଦୁସ୍ତର। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ବିସର୍ଗ ସ୍ଥାନରେ ସେ ଦନ୍ତସ ହେଉଛି ଏବଂ କ'ଣ ହେଉଛି? ଦନ୍ତସରେ ହଣଯୁକ୍ତ ଚ ବା ତାଲବେଶରେ ହଣଯୁକ୍ତ ଚ ହେଲେ ଚ ହେଇଯାଉଛି। ଅର୍ଥାତ୍ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହେଉଅଛି। ତେବେ ପିଲାମାନେ, ଏବେ ଆମେ ଦେଖିବା ଯେ ଶିରଯୁକ୍ତ ବ୍ୟଥା, ଶିର ବ୍ୟଥା। ତେବେ ଏଠାରେ ବିସର୍ଗ କ'ଣ ହେଇଯାଉଛି ନା ବିସର୍ଗ ଲାଗିଥିବା ରରେ କ'ଣ ହେଇଯାଉଛି? ଓକାର ହେଇଯାଉଛି। ତେବେ ଏଠି କ'ଣ ହେଲା? ବିସର୍ଗଟି କ'ଣ ହେଇଗଲା? ଉଠିଗଲା ଏବଂ ବିସର୍ଗ ଲାଗିଥିବା ବର୍ଣ୍ଣରେ ଓକାର ଯୁକ୍ତ ହେଇଯାଇଛି, ଓକାର ହେଇଯାଇଛି। ତେବେ ଶିର ବ୍ୟଥା, ଶିରଃ ଯୁକ୍ତ ବ୍ୟଥା, ଶିର ବ୍ୟଥା। ମନଃ ଯୁକ୍ତ ଜବ। ତେବେ ଦେଖ ପିଲେ, ଏଠି ମନଃ, ତେବେ ଏଇ ବିସର୍ଗଟି ଉଠିଯିବ ଏବଂ ଦନ୍ତନରେ ଓକାର ହେଇଛି ହବ। ତେବେ ମନ ଜବ। ତପ ବନ, ତେବେ ତପ ଯୁକ୍ତ ବନ, ତେବେ ବିସର୍ଗ ଗୋଟି ଉଠିକିରି ପ ବର୍ଣ୍ଣରେ କ'ଣ ହେଇଛି? ଓକାର ହେଇଛି। ଦେଖ, ଓକାର ହେଇଛି। ତପବନ। ମନଃ ଯୁକ୍ତ ରଞ୍ଜନ। ତେବେ ଏ ବିସର୍ଗଟି ଉଠିଯିବ ଏବଂ ଦନ୍ତନରେ ଓକାର ହେବ। ତେବେ କ'ଣ ହେଇଗଲା? ମନୋରଞ୍ଜନ। ତେବେ ଆମେ କ'ଣ ହେଇଯାଇଛି? ବିସର୍ଗଟି ଉଠିଯାଇ ସେଇ ବର୍ଣ୍ଣରେ କ'ଣ ହେଉଛି? ଓକାର ହେଉଛି। ତେବେ ଏବେ ଆସ ପୁନଃ ଯୁକ୍ତ ଅପି, ପୁନରପି। ତ ବିସର୍ଗଟି କ'ଣ ହେଇଯାଉଛି? ବିସର୍ଗଟି ଉଠି ଯାଉଛି ଏବଂ ର ଆଗମନ ହେଉଛି। ତେବେ ପୁନରପି, ବିସର୍ଗ ଅ ଲୋପ ପାଇଯାଉଛି, ବିସର୍ଗଯୁକ୍ତ ର ହେଇ ର ହେଇଯାଉଛି। ତେବେ ପୁନରପି। ନିର୍ଜନ, ନି ଯୁକ୍ତ ଜନ, ତେବେ ବିସର୍ଗଟି ଉଠିକରି କ'ଣ ଆସୁଛି? ରେଫ। ତେବେ ନିର୍ଜନ ଅର୍ଥାତ୍ ବର୍ଗଜରେ ରେଫ ହେଇଯାଉଛି। ତେବେ ର ଆଗମନ ହେଉଛି। ଧନୁ ଯୁକ୍ତ ବିଦ୍ୟା, ଧନୁର୍ ବିଦ୍ୟା। ତେବେ ର ଆଗମନ ହେଉଛି, ବିସର୍ଗ ଉଠି ଯାଉଛି ଏବଂ ର ଆଗମନ ହେଉଛି। ତେବେ ଏଠାରେ ଦେଖିବା ନିଯୁକ୍ତ ରସ, ନିରସ। ଏ ବିସର୍ଗ ଉଠିକି ଦୀର୍ଘଇକାର ହେଇଯାଉଛି। ତେବେ ବିସର୍ଗଟି ଉଠିଗଲା, ଅଚିକା ଥିଲା ତାର ପରବର୍ତ୍ତୀ ମାତ୍ରା, ତେବେ ଦୀର୍ଘଇକାର, ହସିକାର ଦୀର୍ଘଇକାର ହେଇଗଲା। ଏଠି ଦେଖ, ଚକ୍ଷୁ ହ ଯୁକ୍ତ ରୋଗ, ତେବେ ବିସର୍ଗ ଉଠିଗଲା, ଏଠି ହର୍ଷକାର ଅଛି, ଏଠି ଆସିଗଲା ଦୀର୍ଘକାର। ତେବେ ଚକ୍ଷୁ ରୋଗ, ଅର୍ଥାତ୍ ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହେଇଯିବ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ପୂର୍ବବର୍ତ୍ତୀ ଏ ହସୁକା, ତେବେ ଏଠି ହେଲା ଦୁରୁକା, ଏଠି ହସିକା ଇକା, ଏଠି ହେଲା ଦୀର୍ଘଇକା। ବୁଝିହେଲା ପିଲେ? ତେବେ ଅତଯୁକ୍ତ ଏବ, ଅତଏବ, ତେବେ ବିସର୍ଗଟି ଉଠିଯିବ ଏବଂ ବିସର୍ଗଟି ଉଠିଯିବ, ଅତ ଏବ। ତେବେ ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ବିସର୍ଗର ଲୋପ ହେଇଯିବ। କାହାର ଲୋପ ହେବ ପିଲେ? ନା ବିସର୍ଗର ଲୋପ ହେବ। ତେବେ ବର୍ତ୍ତମାନ ଏଠି ଉଦାହରଣ ଦେଖିବା, ମନଃ ଯୁକ୍ତ କାମନା, ମନଃ ଯୁକ୍ତ କାମନା। ତେବେ କ'ଣ ହେଲା? ଏ ବିସର୍ଗ ଆଉ କ ହେଇକି ଦନ୍ତ ସ ହେଇଗଲା। ତେବେ ବିସର୍ଗ ଆଉ କ ମିଶିକରି ଦନ୍ତ ସ ହେଇଗଲା, ତେବେ ମନସ୍ କାମନା ହେଇଗଲା। ତେବେ ଦନ୍ତ ସର ଆଗମନ ହେଲା। ଏଠି ନି ଯୁକ୍ତ ଫଳ, ନିଷ୍ଫଳ। ତେବେ ନି ଯୁକ୍ତ ଫଳ, ବିସର୍ଗଟି ନ ପାଇ ମୂର୍ଦ୍ଧନ୍ୟ ର ଆଗମନ ହେଲା। ତେବେ ଶତବିଧି ଅନୁସାରେ କ'ଣ ହେଲା ନା ମୂର୍ଦ୍ଧନ୍ୟର ଆଗମନ ହେଲା। ନିଯୁକ୍ତ ପାପ, ନିଷ୍ପାପ। ନମଃ ଯୁକ୍ତ କାର ହେଲା ନମସ୍କାର। ତେବେ ବିସର୍ଗ ପରେ କ, ପ, ଫ, ଭ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହେବ। ଯଦି କ ଥିବ, ପ ଥିବ, ଫ ଥିବ, ଫ ଥିବ ଆଦି ଥିଲେ କ'ଣ ହେବ? ବିସର୍ଗ ସ୍ଥାନରେ ଦନ୍ତସ ହେବ। ଏବଂ ସ୍ଥଳ ବିଶେଷରେ ଏଇ ଦନ୍ତସ ଶତବିଧି ଅନୁସାରେ ସିଏ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ହୋଇଯିବ। ତେବେ ପିଲାମାନେ, ଏଠି କିଛି ବ୍ୟତିକ୍ରମ ଦେଖିବାକୁ ପଡ଼ୁଛି। ତେବେ ଆମେ ଅତଃ ଯୁକ୍ତ ଏବ, ଅତଏବ କରୁଥିଲେ, କିନ୍ତୁ ଏବେ ଆମେ ଏକ ଆଉ ଦଶ, ଏକଦଶ ହେବା ପରିବର୍ତ୍ତେ କ'ଣ ହେଉଛି? ଏକାଦଶ। ବ୍ୟତିକ୍ରମ ଘଟୁଛି। ଏଠି ର ଆଉ ଚ ମିଶି ଚ ହେଇଯାଇଛି। ତେବେ ହରିଶ୍ଚନ୍ଦ୍ର, ତେବେ ହରି ଯୁକ୍ତ ଚନ୍ଦ୍ର ହରିଚନ୍ଦ୍ର, ଏଠି ମଧ୍ୟ କ'ଣ ହେଇଛି ନା ବ୍ୟତିକ୍ରମ ଦେଖାଯାଉଛି। ପର ପର ପରସ୍ପର, ତେବେ ର ଆଉ ପ ଦନ୍ତ, ତେବେ ର ଆଉ ଅର ଇଏରେ କ'ଣ ହେଇଯାଉଛି? ଦନ୍ତ ସ ହେଇଯାଉଛି। ଏଠି ଅହ ଅହ ଅହରହ, ତେବେ ସଟା ଦଶ ଷଡ଼ଶ, ତେବେ ଏ ବ୍ୟତିକ୍ରମ ଦେଖା ଦେଇଛି। ତେବେ ଏ ଥିଲା ଆମର ସନ୍ଧି ସମ୍ପର୍କରେ। ତେବେ ଏ ହେଉଛି ସନ୍ଧିର ଶେଷ କାଳାଂଶ। ତେବେ ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବିସର୍ଗ, ଏ ସ୍ୱରସନ୍ଧି, ସରି, ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ସମ୍ପର୍କରେ ସମାପ୍ତ ହେଲା। ତେବେ ଏଠି କିଛି ବ୍ୟତିକ୍ରମ ଥିଲା, ସେ ବ୍ୟତିକ୍ରମକୁ ମୁଁ କଳାପଟାରେ ଲେଖିଛି। ସେ କଳାପଟାରୁ ସେଗୁଡ଼ିକୁ ଦେଖି ଲେଖିନେବା ଏବଂ ତାକୁ ମନେ ରଖିବା। ତେବେ ତୁମମାନଙ୍କୁ ଆଜି କିଛି HW ଦେଉଛି ଯେ ଆମେ ପୂର୍ବଦିନ ପୂର୍ବ କାଳାଂଶମାନଙ୍କର ଯେଉଁ ଦେଇଥିଲି 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର କିଛି ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ତେବେ ଯାହା ଅବଶିଷ୍ଟାଂଶ ରହିଛି 5 ନମ୍ବର, 6 ନମ୍ବର ଯେଉଁ ଅବଶିଷ୍ଟାଂଶ ଅଛି ସେସବୁକୁ ଅନୁଶୀଳନୀର ସମାପ୍ତ କରିବ। ତେବେ HW ଗୁଡ଼ିକ ଲେଖିନିଅ ଯେ ଅନୁଶୀଳନୀର 4 ନମ୍ବର, 5 ନମ୍ବର ପ୍ରଶ୍ନର ଅବଶିଷ୍ଟାଂଶ, 6 ନମ୍ବର ପ୍ରଶ୍ନର ଅବଶିଷ୍ଟାଂଶ, 7, 8, 9, 10, 11, 12, ଅର୍ଥାତ୍ ଅନୁଶୀଳନୀଟି ସମ୍ପୂର୍ଣ୍ଣ କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ଏବଂ ଏ ସନ୍ଧି ବିଚ୍ଛେଦ ପରୀକ୍ଷାରେ ପଡ଼ିବା ନିଶ୍ଚିତ। ତୁମମାନଙ୍କ ତ ପ୍ୟାଟର୍ନ ସବୁ 1 ମାର୍କିଆ କ୍ୱେଶ୍ଚନ୍ ହେଇଛି। ବ୍ୟାକରଣରୁ 20 ନମ୍ବର ଆସିବ ଏବଂ ବହି ଭିତରୁ 30 ନମ୍ବର ଆସିବ। ଏମିତି କରି 50 ନମ୍ବର ପ୍ରଶ୍ନ ଆସିବ। ତେଣୁ ଭଲ ଭାବରେ ତୁମେ ଏହାକୁ ଅଭ୍ୟାସ କରିବ ଏବଂ ମନେ ରଖିବ। ଆଜି ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।